ବର୍ତ୍ତମାନ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେବାର ସହାୟତା କରିବେ।
ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯିଏ ଯେଉଁ ଜାଗାରେ ଅଛନ୍ତି ସମସ୍ତେ 2 ମିନିଟ୍ ପାଇଁ ଠିଆ ହେଇଯିବା। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅମ୍ଳାନ କୁମାର ସାର୍ ଅନୁରୋଧ କରିବି। ସାର୍, ଆପଣ ନିଜ ନିଜ ମହାପ୍ରଭୁଙ୍କ ନିକଟରେ ଦୀପଟି ଲଗେଇବେ। ସମସ୍ତେ ପ୍ରଥମେ କହିବା ଜଗନ୍ନାଥ ଭଗବାନ କି ହରି ଓମ୍ ନମୋ ଭଗବତେ ଶ୍ରୀ ବାସୁଦେବାୟ ନମଃ। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାର ମନ୍ଦାରಂ ଇନ୍ଦିରା ମନ୍ଦିର ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତ ପାପୋ ପୂଜା ଦୀପୋ। ଓମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରୋପନିଷତେ ଯସ୍ୟା ପୁରୁଷୋତ୍ତମ ଧ୍ୟାୟିନେ କଳ୍ପପାଦ ପଦ୍ମ ବାଞ୍ଛାବଟ କଳ୍ପବଟ ତରୁବଟ ନିକୁମ୍ଭିଲାବଟ ଏତେ ପଞ୍ଚବଟାନି। ଦକ୍ଷିଣେ ନନ୍ଦାୟ ସୁନନ୍ଦାୟ ପଶ୍ଚିମେ ଚଣ୍ଡାୟ ପ୍ରଚଣ୍ଡାୟ ଉତ୍ତରେ ବଳାୟ ପ୍ରବଳାୟ।
Binod Acharya sir, Divisional Forest Officer, Ghumsur South Division. Next ଆମେ ସମ୍ବର୍ଦ୍ଧନା ଦେବା ଆମର ଆଉ ଜଣେ ମୁଖ୍ୟ ଅତିଥି ଆମର ବିଧାର ବାବୁ। ସେ ଜଣେ ବହୁତ ବଡ଼ ଏନଭାରମେଣ୍ଟାଲିଷ୍ଟ, ସେ ଆମ ଗହଣରେ ଆଜି ଅଛନ୍ତି।
ବର୍ତ୍ତମାନ ଅନୁରୋଧ କରିବି ଆଉ ଗୋଟେ ଫୁଲ ତୋଡ଼ା ଆଣନ୍ତୁ, ଏସ୍ ଏମ୍ ମ୍ୟାଡ଼ାମକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା। ଧନ୍ୟବାଦ।
ଆମେ ଆଜି ୱେଟଲ୍ୟାଣ୍ଡ ଡେରେ ଆମର ଯୋଉ ୱେଟଲ୍ୟାଣ୍ଡ ପ୍ଲେଜ୍ ଅଛି, ଯୋଉଟା ଆମର ମୁଖ୍ୟ ଲକ୍ଷ୍ୟ, ତାକୁ ଆମେ ଏବେ ଷ୍ଟାର୍ଟ କରିବା। ହଁ, ପ୍ଲେଜଟା। ହଁ, ଆମେମାନେ ସମସ୍ତେ ଟିକେ ଠିଆ ହେଇଯିବା। ଯୋଉ ୱେଟଲ୍ୟାଣ୍ଡ ମିତ୍ର ପ୍ଲେଜ୍ ଆମେ କରିବା, ମାନେ ୱେଟଲ୍ୟାଣ୍ଡର ଆମେ ବନ୍ଧୁ ବୋଲି ନିଜକୁ ଗଣନା କରିବା।
ମୁଁ ଯାହା କହୁଛି ମୋ ପଛରେ ରିପିଟ୍ କରନ୍ତୁ ଆପଣମାନେ। ପ୍ଲେଜ୍ ନେବା। We have volunteered as wetland mitras to keep our wetlands healthy. We recognize that wetlands play a vital role in social, economic, and environmental well-being. We understand that the degradation of wetlands by encroachment, disposal of solid and liquid waste, and overuse of resources.
ଯୋଉମାନେ ଫାର୍ଷ୍ଟ ଆନ୍ସର ଦେବେ ସେ କୁଇଜରେ, ତାଙ୍କୁ ପ୍ରାଇଜ ମିଳିବ।
ହଁ, ଦେଖିଦେଉଛି, ଆମେ କୁଇଜ୍ ଆରମ୍ଭ କରିବା।
ସୋ କୁଇଜରେ ପାର୍ଟିସିପେଟ୍ କରିବା ପାଇଁ ସମସ୍ତେ ଇଚ୍ଛୁକ ତ? ତ ମୁଁ ରଞ୍ଜନକୁ ରିକ୍ୱେଷ୍ଟ କରିବି, ରଞ୍ଜନ, ଯୋଉମାନେ କୁଇଜରେ ଠିକ ଆନ୍ସର ଦେବେ ତାଙ୍କୁ ଗୋଟେ କପ୍ ସେପଟେ ଅଛି, ଆମର ଗୋଟେ ଗିଫ୍ଟ ଅଛି, ତାଙ୍କୁ ନେଇକି ଦବ। ଟିକେ ଏପଟୁ ପଳେଇ ଆସ।
ମାନେ ୟା ଦେହରେ ଗୋଟେ ଏମିତି ବି ଅଛି, ଜଣେ ଗୋଟେ ଆନ୍ସର ଦେଲେ ହିଁ ତାକୁ କପ୍ ଦିଆଯିବ।
ସେ ମଲ୍ଟିପୁଲ ଆନ୍ସର ଦେଲେ ସେ ଗୋଟିଏ ହିଁ କପ୍ ମିଳିବ।
ଆଉ କ୍ୱେଶ୍ଚିନ୍ର ଆନ୍ସର ଯିଏ ଫାଷ୍ଟ ଦବ ତାକୁ ହିଁ ଆମେ ସୁଯୋଗ ଦେବୁ କହିବା ପାଇଁ। ଆଉ ଯଦି ତାର ସଠିକ ହେଲା ସିଏ ପାଇବ, ପ୍ରାଇଜଟା ପାଇବ। ହେଲା, ଫାଷ୍ଟ କ୍ୱେଶ୍ଚିନ୍ ସମସ୍ତେ ଶୁଣନ୍ତୁ। Ramsar city situated in which country? I am having four option: Iran, Pakistan, USA, Canada. Bhitarkanika is situated at which district of Odisha? ଠିଆ ହେଇକି କୁହନ୍ତୁ, ଯିଏ କହିବେ ଜଣା ପଡୁନି ଏମିତି। କେନ୍ଦ୍ରାପଡ଼ା, ଠିକ ଅଛି, ତାଙ୍କୁ ଦିଅନ୍ତୁ। ଠିକ ଅଛି, ଗୋଟେ ପ୍ରାଇସ୍ ଦିଅନ୍ତୁ। ଆପଣଙ୍କ ନାଁଟା କଣ କହିଲେ? ବିନୋଦ ବିହାରୀ ମହାପାତ୍ର ନା? How many Ramsar sites are in India? କୁହ।
75.
80, ସେ ଠିକ କହିଛନ୍ତି। Next question, how many Ramsar sites are in Odisha? ଓଡ଼ିଶାରେ କେତେଟା ରାମସର ସାଇଟ୍ ଅଛି?
ଛଅଟା, ଛଅଟା।
ଏଇଠି କହିଲେ।
ସିକ୍ସ, ସିକ୍ସ।
ଛଅଟା, ଛଅଟା ସଠିକ ଆନ୍ସର। ହୁଁ ହୁଁ ଆମର ବୋଟମ୍ୟାନ ଆସୋସିଏସନ କୋଉମାନେ ଅଛନ୍ତି? ହଁ, ସେମାନେ ବି ଟିକେ ପାର୍ଟିସିପେଟ କରନ୍ତୁ, ହେଲା। Which is the first designated Ramsar site in India? India ର first designated Ramsar site କୋଉଟା?
Chilika Lake.
Good. ଦିଅ ତ। Which is the species found in Chilika Lagoon? Which is dolphin species found in Chilika Lagoon? Dolphin କୋଉଟା ଦେଖାଯାଏ ଆମ ଚିଲିକାରେ? ଠିଆ ହୁଅନ୍ତୁ, କିଏ କହିବେ ଆଗ?
Satapada.
ତାଙ୍କୁ ଦିଅନ୍ତୁ। ଶୁଣନ୍ତୁ, ସମସ୍ତେ ପାର୍ଟିସିପେଟ କରିବେ, ପଛପଟୁ ବି ଯୋଉମାନେ ଅଛନ୍ତି ପାର୍ଟିସିପେଟ କରନ୍ତୁ, ଠିଆ ହେଇକି ବି କୁହନ୍ତୁ। ଶୈଳ ବାବୁ, ଆପଣ ମଝିରେ ଠିଆ ହୁଅନ୍ତୁ ମାଇକ୍ ସହିତ, ଯିଏ ଯିଏ କହିବେ ତାଙ୍କୁ ଦେବେ। Next question, Ansupa is which type of lake? ଅଂଶୁପାଟା କେମିତି ଲେକ୍?
ନାଇଁ ନାଇଁ,
ମୁଁ ଚାରିଟା ଅପସନ ଦଉଛି ଏଥିରେ। Curve lake, C shape lake, oxbow lake, hidden lake. ଜଣେ ଠିଆ ହେଇ କୁହ। ଦିଅ ମାଇକ୍, ଦିଅ ମାଇକ୍, ଦିଅ ତାଙ୍କୁ।
ଆଚ୍ଛା, ଯିଏ ଅକ୍ସଫୋର୍ଡ ଲେକ୍ କହିଲେ, ଅକ୍ସଫୋର୍ଡ ଲେକ୍ କଣ କୁହନ୍ତୁ?
ସେଟା ଅପସନ୍ ଫୋର୍ଟା ମୁଁ କହିଛି।
ସେଇଠି
ହଁ,
ହଁ, ବାସ୍ ତାକୁ ଦିଅ ପ୍ରାଇସ୍।
Dhirendra Kumar Jali, Wetland Research Centre.
Okay, ତାଙ୍କୁ ପ୍ରାଇସ୍ ଦିଅ।
ସେପଟେ ଲୁଚିକି କଣ? ଏପଟେ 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 ଏପଟେ
Next question, what do you mean by anthropogenic effect? Anthropogenic effect କ'ଣ?
option ଦିଅ।
ହଁ, ଅପସନ
ଜଣେ କିଏ ହାତ ଟେକି ଆଗେ କୁହନ୍ତୁ।
ଏପଟୁ ଆମର କେହି ପାର୍ଟିସିପେଟ କରୁନାହାନ୍ତି, କୁହନ୍ତୁ ଆନ୍ଥ୍ରୋପୋଜେନିକ ଇଫେକ୍ଟ କ'ଣ?
ହ୍ୟୁମାନ ଇଫେକ୍ଟ, ହ୍ୟୁମାନ ଯୋଉ ମଣିଷଙ୍କ ଦ୍ୱାରା ଯୋଉ ଇଫେକ୍ଟଟା ପଡେ, ସେଇଟାକୁ anthropogenic effect.
Okay, very good, very good, ତାଙ୍କୁ ଦିଅ। Which is the primary food producer? Primary food producer କିଏ ଆମ ଜଳଭାଗରେ?
ଅପସନ ଦିଅ ଏଥରକ, ଯଦି କେହି ଟେକୁନାହାନ୍ତି ହାତ।
Green plants, phytoplankton, green plants, phytoplankton, phytoplanktons, green plants.
Phytoplanktons.
They are act as producers in ecosystem.
ଠିକ ଅଛି sir, Very good, ଠିକ ଅଛି ଆନ୍ସର। ଆଉ କେତେଟା ରହିଲା?
ଏଇଟା କଣ ନ ଅଛି ଗୋଟେ, କଣ ଏଇଟା ପଚାରିନଥିଲ?
ନାଇଁ ସାର୍, ଟିକେ ସେଇଟା ଏଇଠୁ ଇଏ ହେଲା ନା, ଓଭରଲ୍ୟାପ୍ କରିଦେଲେ ସେମାନେ। ହେଇନି, ଏଟା ଅଛି ସାର୍ ଏଠି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ଆଉ ଦିଟା କ୍ୱେଶ୍ଚିନ୍ ରହିଲା। ନାଇଁ, ପ୍ରାଇସ୍ ପାଇଁ ଏଟା ଏକ୍ସଟ୍ରା ଲେଖିଥାନ୍ତି ଯଦି ଓଭରଲ୍ୟାପ୍ ହେଇଯିବ। ହଁ, 10ଟା ଥିଲା ସାର୍ ତ। ଗୋଟେ question, the place where river meet the sea. ମୁଁ ଚାହୁଁଛି ଏପଟ ସାଇଡରୁ କିଏ ହେଲେ ଆନ୍ସର ଦିଅନ୍ତୁ, ଏପଟ ସାଇଡରୁ। The place where river meet the sea, ଯୋଉଠି ସମୁଦ୍ର ନଦୀ ସହିତ ମିଶେ ତାକୁ ଆମେ କଣ କହିବା?
ଆସିବ।
ମୁହାଣ, ମୁହାଣ, ନଦୀ ମୁହାଣ।
ନାଇଁ, ମୁଁ ଅପସନ୍ ଦଉଛି, ଦେଖନ୍ତୁ। Curve lake, lagoon, estuary, lake.
Estuary.
Estuary, okay, good answer. Sir ଆସିବେ।
ଆଉ ଗୋଟେ ଥର ଚା ଫା ପିଆ ହବ, କପଟେ ଥାଉ।
ଆମେ ଆଡିସନାଲ ସାର୍, ଅମ୍ଳାନ ସାର୍ ବର୍ତ୍ତମାନ ଟିକେ କିଛି କାମ ବ୍ୟସ୍ତତା ଯୋଗୁଁ ଆମକୁ ଯାଉଛନ୍ତି। ଆମେ ଆମ ପ୍ରୋଗ୍ରାମକୁ କଣ୍ଟିନ୍ୟୁ ରଖିବା। ସାର୍ ଆମକୁ ଜଲ୍ଦି ଯୋଗଦାନ କରିବେ ତାଙ୍କର କିଛି କାର୍ଯ୍ୟ ସମ୍ପାଦନ କରିକି। Last question, how many bird species you will found in Chilika? Total number of bird species Chilika ରେ କେତେ? ହଁ?
187.
No. Next, next.
Option 288.
କେତେ ଭେରାଇଟିର ବାର୍ଡ ସ୍ପେସିସ୍ ଅଛନ୍ତି, ମାନେ ଭେରାଇଟି କେତେ ପ୍ରଜାତି ଅଛନ୍ତି? ଯୋଉମାନେ ଦେଇ ଦେଇଛ ଆନ୍ସର କରିଥିଲ ବସା, ଅନ୍ୟମାନଙ୍କୁ ଚାନ୍ସ ମିଳିବ।
235 ପରେ।
କିଏ? ନା।
187.
ନା, ଏବେ ରିସେଣ୍ଟ ଆମେ ପବ୍ଲିଶ ହେଇଥିଲା ଗଣନା ପରେ।
228।
କେତେ?
228।
228, ଠିକ, କରେକ୍ଟ ଆନ୍ସର।
ଆପଣ 287 ବା ଦେଇଛନ୍ତି, 187।
228 ହେଇଛି।
187, 228 ଏବେ କହୁଛନ୍ତି।
ନା, 220 ଟୋଟାଲ ଚିଲିକାର।
7 ସ୍ପେସିସ୍।
187 ଆମର ବାଲୁଗାଁର ସ୍ପେସିସ୍ ଅଛନ୍ତି।
ବାଲୁକା ନାଇଁ, ଚିଲିକାରେ।
ନାଇଁ।
ଚିଲିକାରେ ବାର୍ଡ ସେନ୍ସସରେ ଆପଣ 187 ଦେଇଛନ୍ତି।
228 ଟୋଟାଲ ପ୍ରେଜେଣ୍ଟ ଅଛନ୍ତି ବର୍ତ୍ତମାନ। ଓକେ, କୁଇଜ୍ କମ୍ପିଟିସନ ସମାପ୍ତ ହେଲା। ବର୍ତ୍ତମାନ ଆମେ ଆମର ମୁଖ୍ୟ ଅତିଥିଙ୍କୁ କହିବା ଆମକୁ କିଛି ୱେଟଲ୍ୟାଣ୍ଡ ଡେ ଉପରେ ଆଲୋକପାତ କରିବେ। ହଁ।
ରିପୋର୍ଟ ଦେଇଛ।
Cultural programme start କରିବା। ଠିକ ଅଛି, ବର୍ତ୍ତମାନ ଆମେ ଏବେ କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ କରିବା, ଯୋଉଟା ଆଜିର ମୁଖ୍ୟ ଆକର୍ଷଣ। ଆମର ବହୁତ କଳାକାର ମାନେ ଆସିଛନ୍ତି ଆଜି ଏଇ।
ଜୟ ରାମ ଜୟ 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 ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କେବେ କିଛି ମାଗି ନାହିଁ ହାତ ବଢ଼େଇ, କେବେ କିଛି ମାଗି ନାହିଁ ଲୁହ ଗଡ଼େଇ, ମାଗୁଛି ମୁଁ ଆଜି ପ୍ରଭୁ ମୁଣ୍ଡ ବାଡ଼େଇ।
ଏଇ ସବୁ ମାଇଣ୍ଡ ବ୍ଲୋଇଂ।
ଧନ୍ୟବାଦ ସାଇଶ୍ରୀ ଶ୍ରେୟା। ଆଉ ସର୍ବୋପରି ତାଙ୍କୁ ଯିଏ ସହଯୋଗ କରିଛନ୍ତି ତାଙ୍କର ଅଭିଭାବକ ବାସୁଦେବ ମହାପାତ୍ର ଭାଇ ମୋର। ଏଇ ଜାଗାରେ ଯିଏ ଏମାନଙ୍କୁ ଧରିକି ପହଞ୍ଚେଇଛନ୍ତି ଜଣେ ସଂଯୋଜକ, ଜଣେ ସଂଗଠକ, ବରିଷ୍ଠ ସଂଗଠକ, ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ଧନେଶ୍ୱର ବିଦାର ଭାଇ। ମୋର ଏବେ ଜୟଦେବ ଭବନରେ ଭାରତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରୋଗ୍ରାମ କରୁଥିଲେ, ତାର ମୁଁ ସମ୍ପାଦକ, ଅଲ୍ ଇଣ୍ଡିଆ ସିନେ ଆସୋସିଏସନ ସମ୍ପାଦକ ଏବଂ ଓଡ଼ିଶା ସିନେ ୱାର୍କର୍ସ ସମ୍ପାଦକ। ସେଇଠି ଧନେଶ୍ୱର ଭାଇଙ୍କୁ ମୁଁ ଡାକିଥିଲି ଅତିଥି କରିକି ଏବଂ ସମ୍ବର୍ଦ୍ଧନା କରିଥିଲି। ସେଇଠି ପିଲାମାନେ ନାଚୁଥିଲେ। ତେଣୁ ତାଙ୍କର ଏମିତି ଗୋଟେ ବଢ଼ିଆ ମାନେ ଗୁଣ ଯେ ଯୋଉଠି ଯାହାକୁ ଦେଖନ୍ତି ପ୍ରତିଭାକୁ ସେଇଠି ସାଙ୍ଗେ ସାଙ୍ଗେ ପକେଟରେ ପୁରେଇ ଦିଅନ୍ତି। ତାକୁ ଡାକିକି ଆଣିକି ଏଠି ଏ ମଞ୍ଚରେ ବି ଭର୍ତ୍ତି କରିସାରିଲେଣି। ତାଙ୍କର ବହୁତ ବଢ଼ିଆ ଗୁଣ ଯେ ତାଙ୍କୁ ମୁଁ ବହୁତ ଭଲ ପାଏ ଯେ କୋଉଠି ପ୍ରତିଭାଟି ଯଦି ଲୁଚିକି ଅଛି କୋଣ ଅନୁକୋଣ ତାକୁ ଭିଡ଼ିକି ଆଣିକି ଗୋଟେ ମଞ୍ଚରେ ସୁଯୋଗ ଦେବା ଏବଂ ତାଙ୍କୁ ଆଗକୁ ନେବା, ବଢ଼େଇବା ପାଇଁ ତାଙ୍କର ଅତି ସୁନ୍ଦର ମନୋଭାବ। ଆଉ ମୁଁ ବି ତାଙ୍କ ସାଙ୍ଗରେ ବାନ୍ଧି ହେଇକି ଏ ଜାଗାରେ ଆସିଲି। ଆଉ ଥରେ ଗୋଟେ ମତେ କଣ ହଉଛି ସାଙ୍ଗ ପରେ ପରେ
ଏଇଟା ସେମିତି ଟାଣିବ ପବନ, ସେଇଟା କଣ ପବନଟା କଣ ମନକୁ ଫୋନକୁ ଆସିବ ଭାରି, ପବନଟା କଣ ମନକୁ ବକ୍ସରେ ବାଡ଼େଇକି ସାଉଣ୍ଡ ହବ? ସେଇଟା ଅଫ୍ କରିଦିଅ, ସେ ଫୋନଟା ଅଫ୍ ଅଛି କଣ ହଉଛି?
ବର୍ତ୍ତମାନ ଆମେ କଲଚରାଲ ପ୍ରୋଗ୍ରାମ ଭିତରେ ଭିଜିବା। ଚିଲିକା ଉପରେ ଜଣେ କବୟିତ୍ରୀ, ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଗୀତାଞ୍ଜଳି ମହାପାତ୍ରଙ୍କୁ ଅନୁରୋଧ ରଖିବି। ସେ ବି ବହୁତ ପରିବେଶ ଉପରେ କାମ କରନ୍ତି। ତାଙ୍କୁ ଏ ମଞ୍ଚକୁ ଆଜି ସମ୍ବର୍ଦ୍ଧିତ କରିବେ, ଆଜି ଡକରା ଯାଇଛି। ସେ ତାଙ୍କୁ ଅନୁରୋଧ ରଖିବି ତାଙ୍କର ଗୋଟେ କବିତା ଚିଲିକା ଉପରେ, ଅତି ସୁନ୍ଦର କବିତା, ଭାବସ୍ପର୍ଶୀ କବିତା। ନୀଳ ଜଳ ରାଶି ନୀଳ ନଭ ସାଥେ ମିଶିଯାଏ ଦିଗନ୍ତରେ, ହୀରକର ଦ୍ୟୁତ ସମ ଚିକିମିକି କରେ ରବି କିରଣରେ, ରାଜହଂସ ଖେଳେ ନୀଳାମ୍ବୁ ବକ୍ଷରେ ସଙ୍ଗେ ଥାଏ ପ୍ରିୟତମା, ପବନ ଦୋଳିରେ ଝୁଲି ଝୁଲି ଆସେ ଖେଳାଇ ଦିବ୍ୟ ସୁଷମା। ଏଭଳି ଲେଖାଙ୍କୁ ନେଇ ଆସୁଛନ୍ତି କବି ଗୀତାଞ୍ଜଳି ମହାପାତ୍ର।
ଏଇ ସବୁ ଜୋରଦାର ତାଲି ଆଜ୍ଞା ମାନେ ସମସ୍ତେ ମିଶିକି।
ମୋର କବିତାଟି ହେଉଛି ଚିଲିକା। ମୋତେ ପୂର୍ଣ୍ଣ କହିଥିଲେ, ମୁଁ ଲେଖିଥିଲି ଯେ ଚିଲିକା ଉପରେ କବିତା ଲେଖ। ମୁଁ ତ ବିଭିନ୍ନ ଓଡ଼ିଶାର ବିଭିନ୍ନ କବିତା ପାଠଚକ୍ର ଯାଉଛି, କବିତା ଆବୃତ୍ତି କରେ, ଗୀତ ବି ଗାଏ ଯେ, କିନ୍ତୁ ଗୀତ ଗାଇବା ଭଳିଆ ମୁଁ ସେମିତି ଛନ୍ଦ ଇଏରେ ଲେଖିନି, ତେଣୁ ମୁଁ କବିତାଟି ଆବୃତ୍ତି କରୁଛି। ନୀଳ ଜଳରାଶି ନୀଳ ନଭ ସାଥେ ମିଶିଯାଏ ଦିଗନ୍ତରେ, ହୀରକର ଦ୍ୟୁତି ସମ ଚିକମିକ କରେ ରବି କିରଣରେ। ରାଜହଂସ ଖେଳେ ନୀଳାମ୍ବୁ ବକ୍ଷରେ, ସଙ୍ଗେ ଥାଏ ପ୍ରିୟତମା। ପବନ ଦୋଳିରେ ଝୁଲି ଝୁଲି ଆସେ ଖେଳାଇ ଦିବ୍ୟ ସୁଷମା। ନବ ଜଳଧର ମିତଣୀ ଅଟଇ ରୂପେ ସେ ତ ଅନୁପମା। ସପନ ରାଇଜ ନୀଳପରି ସେଜେ ଚିଲିକା ଅମୃତ ସମା। ଅନେକ ସ୍ମୃତିର ଗନ୍ତାଘର ଅଟେ, ନାହିଁ ତାହାର ତୁଳନା। କାଞ୍ଚି ଅଭିଯାନେ ଦିନେ ଯାଇଥିଲେ ବଳିଆ କାଳିଆ ସୁନା। ଏହି ପଥ ଦେଇ କଳା ଘୋଡ଼ା ଓ ଧଳା ଘୋଡ଼ା ପରେ ବସି ସମରାଭିଳାଷେ ଗଜପତି ଅର୍ଥେ ଯାଇଥିଲେ ହସି ହସି। ଭଲ କରି ନା ବୁହାରେ ନାଉରି ଝିଅକୁ ମାଡୁଛି ଡର, ଭଲ କରି ନା ବୁହାରେ ନାଉରି ଝିଅକୁ ମାଡୁଛି ଡର। କବିଙ୍କର ଏହି ମର୍ମସ୍ପର୍ଶୀ ବାଣୀ ଝରାଏ ଲୋତକ ଧାର, ଝରାଏ ଲୋତକ ଧାର। ଚିଲିକା ଗଭୀର ଗଣ୍ଡରେ ବୁଡ଼ିଲା ଶାଶୁଘର ଯିବା ନୌକା। ଯାଇ ହୋଇଗଲା ଦେବୀ କାଳିଜାଇ ମନରେ ଦେଇ ଆଶଙ୍କା, ଯାଇ ହୋଇଗଲା ଦେବୀ କାଳିଜାଇ ମନରେ ଦେଇ ଆଶଙ୍କା। ତକି ଖାଣ୍ଟରେ ଗଜପତି ରାଜା ରାମଚନ୍ଦ୍ର ଦେବ ପୁଣି ସେବକମାନଙ୍କ ସହାୟତା ବଳେ ଜଗନ୍ନାଥ ସଙ୍ଗେ ଘେନି ତିନି ଠାକୁରଙ୍କୁ ଶଗଡ଼ିରେ ନେଇ ଚିଲିକା ହେନ୍ତାଳ ବନେ କିଛି ଦିନ ରଖି ପୂଜା କରିଥିଲେ, ଏକଥା ପଡୁଛି ମନେ। ନୌବାଣିଜ୍ୟର ପୀଠସ୍ଥଳୀ ଥିଲା ଚିଲିକାର କୂଳ ଦିନେ। ନୌବାଣିଜ୍ୟର ପୀଠସ୍ଥଳୀ ଥିଲା ଚିଲିକାର କୂଳ ଦିନେ। ଅଧୁନା ଏକୂଳେ ଚାଲୁଅଛି ନୌକା ଚିଲିକା ବିହାର ଧ୍ୟାନେ। କୈବର୍ତ୍ତମାନଙ୍କ ଜୀବିକାର ପୀଠ ହୋଇଅଛି ଏହି ହ୍ରଦ। ଚିଙ୍ଗୁଡ଼ି ମାଫିଆ କରେ କବଳିତ ମତ୍ସ୍ୟ ଦେଶ ଏ ବିଚିତ୍ର।
ଚିଙ୍ଗୁଡ଼ି ମାଫିଆ କରେ କବଳିତ ମତ୍ସ୍ୟ ଦେଶ ଏ ବିଚିତ୍ର। ଲୁଣ ମରା ହୁଏ, ଲୁଣ ମରା ହୁଏ ସ୍ଥାନେ ସ୍ଥାନେ, ପୁଣି କୂଳେ ଚାଲେ ରେଳଗାଡ଼ି। ରେଳ ଉପରେ ଚିଲିକା ଦର୍ଶନ ଏ କବିତାଟି ଦେଲେ ପଢ଼ି। ସ୍ମରଣେ ଆସେ ଉତ୍କଳମଣି ଗୋପବନ୍ଧୁଙ୍କର କଥା, କାରାବାସ ଅର୍ଥେ ରେଳେ ଯାଉଥିଲେ ମନେ ଭରି ମହାଚିନ୍ତା। କବିବର ରାଧାନାଥ ରାୟ ପୁଣି ଲେଖିଲେ ଚିଲିକା କାବ୍ୟ, ଅତୁଳନୀୟ ସେ ବର୍ଣ୍ଣନା ଅଟଇ କାନ୍ତ କମନୀୟ ଭବ୍ୟ, କାନ୍ତ କମନୀୟ ଭବ୍ୟ। ଖୋରଧା ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାର ପଥ ଧାରେ ଧାରେ ଦିଶେ ସୁବିସ୍ତୃତ ନୀଳ ଘନ ଜଳରାଶି, ମହିମାମୟୀ ସେ ହସେ। ଚିଲିକା ତୀରେ ଓ ସ୍ୱପ୍ନସାଗର ଦୁଇ ଗୋଟି ଚଳଚ୍ଚିତ୍ର ଚିଲିକା ବିଷୟ ରମଣୀୟ କଥା ହୋଇଛି ଏଥି ବର୍ଣ୍ଣିତ। ଚିଲିକା ଦର୍ଶନେ କବିର କଳ୍ପନା, ଚିଲିକା ଦର୍ଶନେ କବିର କଳ୍ପନା କବିତାର ରୂପ ଧରେ, ସୌନ୍ଦର୍ଯ୍ୟମୟୀ ସେ ଅପାସୋରା ସ୍ମୃତି ଭିଜିଯାଏ ଲୁହ ଧାରେ, ଭିଜିଯାଏ ଲୁହ ଧାରେ। ଶୀତ ଋତୁ ମଧ୍ୟେ ଦୂର ବିଦେଶରୁ ଅନେକ ପକ୍ଷୀ ଆଗମ, ପକ୍ଷୀଙ୍କ ଭୂସ୍ୱର୍ଗ ସେହି ଚିଲିକାକୁ କରୁଛି ମୁହିଁ ପ୍ରଣାମ। ପକ୍ଷୀଙ୍କ ଭୂସ୍ୱର୍ଗ ସେହି ଚିଲିକାକୁ କରୁଛି ମୁହିଁ ପ୍ରଣାମ, କରୁଛି ମୁହିଁ ପ୍ରଣାମ।
ନେକ୍ସଟ ବାସୁଦେବ ବାବୁ, ନେକ୍ସଟ କ'ଣଟା ନନାହାନ୍ତି ତ?
ହ୍ୟାଲୋ।
ଇଏର କରିଦିଅ,
ଚିଲିକା ଉପରେ ଯେହେତୁ ଆଜିର ପ୍ରୋଗ୍ରାମ, ତେଣୁ ଆମେ ପୁଣି ଜଗନ୍ନାଥଙ୍କ ଭଜନ ଟ୍ରାକରେ ଗାଇବେ। ତାପରେ ପରେ ପୁଣି ମୁଁ ପୁଣି ଗୋଟେ ନୃତ୍ୟ ପରେ ପରେ ପୁଣି ଟ୍ରାକରେ ପୁଣି ଗୀତ ମୁଁ ଗାଇବି। ବର୍ଷା ପ୍ରଧାନ। ମହାପ୍ରସାଦ ଛୁଇଁ କହେ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ। ବର୍ଷା ପ୍ରଧାନ ବର୍ତ୍ତମାନ ମହାପ୍ରସାଦ ଛୁଇଁ ଚକା ନୟନ।
ପୂର୍ଣ୍ଣକୁ ମୁଁ ପଚାରିଲି,
ଜୟ ଜଗନ୍ନାଥ।
ପୂର୍ଣ୍ଣ କହିଲା ଭାତ ଖାଲି ହେଇଗଲେ ହେଇଯିବ, ଆଉ ତାକୁ ଯିଏ ବାଢୁଥିବ କଣ୍ଟ୍ରୋଲ କରିକି ବାଢିବ।
ମହାପ୍ରସାଦ ଛୁଇଁ
ଆଉ କଣ
କହ
କରିପାରିବେ କଣ ଏଇନା ହେଇଯାଇପାରିବ?
ନୟନ,
ସେମାନେ ଖାଇକି ଡେରିରେ ଆସିକି ଖାଇବେ, କଣ ଖାଇବେ ସେମାନେ? ଆଗେ ଖାଇ ଦେଇଥିବେ।
ସତେ କି ରାଧାକୁ ତମେ ମନ ଦେଇନ।
ସେ କଥା ଆଗରୁ ମୁଁ ତ ଦେଖିଲା ଭିତରେ ଏଠି ପାଖାପାଖି 50 ଜଣ ଖଣ୍ଡେ ଆସୁଛନ୍ତି। 130 ବି
ମହାପ୍ରସାଦ ଛୁଇଁ କହ ନୟନ, ସତେ କି ରାଧାକୁ ତମେ ମନ ଦେଇନ।
10 ଲେଖା କହିଲେନି, 10 ତାହେଲେ ଦବ 20 ଆଇଲେ
ଘର
ତାହେଲେ ଡକେଇଲି ଫାଇନାଲ।
ତୁମର ଶ୍ରୀମନ୍ଦିରେ ଯଦି
ବସୁନାହାନ୍ତି।
କାହିଁକି ଭୁଲ ତୁମେ, କାହିଁକି ଭୁଲ ତୁମେ କଳା ମୋହନ? ମହାପ୍ରସାଦ ଛୁଇଁ କହ ନୟନ, ସତେ କି ରାଧାକୁ ତମେ ମନ ଦେଇନ।
ମା, ତୁମେ କାନ୍ଦୁଛ କାହିଁକି? ଆରେ ନାଉରିଆ ଭାଇ, ଏ ମା ଜଣକ କିଏ? ଏ ହେଉଛି ଚିଲିକା ରାଣୀ। ଏଇ ମଣିଷ ପାଇଁ ଆଜି ସେ କଇ କଇ ହୋଇ କାନ୍ଦୁଛି।
କଇ କଇ କାନ୍ଦେ ଚିଲିକା ରାଣୀ, କଇ କଇ କାନ୍ଦେ ଚିଲିକା ରାଣୀ। ଆଖିରୁ ଲୁହ ଶୁଖୁନି କି ଛାତିରୁ କୋହ କମୁନି, ଆଖିରୁ ଲୁହ ଶୁଖୁନି କି ଛାତିରୁ କୋହ କମୁନି। ଆଜି ଛଟପଟ ହୁଏ ଧରଣୀ, ଆଜି ଛଟପଟ ହୁଏ ଧରଣୀ, ଆଜି ଛଟପଟ ହୁଏ ଧରଣୀ, ଆଜି ଛଟପଟ ହୁଏ ଧରଣୀ। ମଣିଷ ଶତ୍ରୁ ସାଜିଛି, ସାର ନିଆଁ ଜାଳୁଛି, ଟଙ୍କାର ମୋହ ଲାଗିଛି, ସ୍ୱାର୍ଥରେ ଅନ୍ଧ ହୋଇଛି, ଅସରନ୍ତି ପରା ତାର କାହାଣୀ। କଇ କଇ କାନ୍ଦେ ଚିଲିକା ରାଣୀ, କଇ କଇ କାନ୍ଦେ ଚିଲିକା ରାଣୀ। ଅତୀତର ସ୍ମୃତି ସବୁ ହଜି ତ ଗଲାଣି, କର୍ପୂର ନାହିଁ କନା ପଡ଼ିଅଛି। ନୀଳାମ୍ବୁ ଚିଲିକା ଆଜି ଏ ମଣିଷ ପାଇଁ ନୀରବରେ ଲୁହ ଢାଳି ଚାଲିଛି। ଅତୀତର ସ୍ମୃତି ସବୁ ହଜି ତ ଗଲାଣି, କର୍ପୂର ନାହିଁ କନା ପଡ଼ିଅଛି। ନୀଳାମ୍ବୁ ଚିଲିକା ଆଜି ଏ ମଣିଷ ପାଇଁ ନୀରବରେ ଲୁହ ଢାଳି ଚାଲିଛି। ଖାଦ୍ୟରେ ବିଷ ମିଶାଇ, ଜାଲରେ ଫାଶ ବସାଇ, ଟ୍ରଲର ଡଙ୍ଗା ବୁହାଇ, ଦୂଷିତ ପାଣି କରଇ, ପକ୍ଷୀ ମାରି ଦେଖାଉଛି ନିଜର ଠାଣି। କଇ କଇ କାନ୍ଦେ ଚିଲିକା ରାଣୀ, କଇ କଇ କାନ୍ଦେ ଚିଲିକା ରାଣୀ। ବିଦେଶରୁ କେତେ ପକ୍ଷୀ ଉଡ଼ି ତ ଆସନ୍ତି, ତାଙ୍କ ପାଇଁ ଆମେ ସାଜେ ବୈରୀ। ବିଦେଶୀ ହାତରେ ଆଜି ଏ ଚିଲିକା ରାଣୀ ବନ୍ଧା ପଡ଼ି କାନ୍ଦୁଅଛି ଗୁମୁରି ଗୁମୁରି। ବିଦେଶରୁ କେତେ ପକ୍ଷୀ ଉଡ଼ି ତ ଆସନ୍ତି, ତାଙ୍କ ପାଇଁ ଆମେ ସାଜେ ବୈରୀ। ବିଦେଶୀ ହାତରେ ଆଜି ଏ
ଫୁଟଇ ଅଶାନ୍ତ ହୋଇ ଉଠଇ ଚିଲିକା ପାଣି। କଇ କଇ କାନ୍ଦେ ଚିଲିକା ରାଣୀ, କଇ କଇ କାନ୍ଦେ ଚିଲିକା ରାଣୀ। ପଶୁ ପକ୍ଷୀ ରକ୍ଷା ବନ ବିଭାଗ କରୁଛି ସଚେତନ ପାଇଁ ବାର୍ତ୍ତା ବାଣ୍ଟୁଅଛି। ଚିଲିକା କୂଳରେ ଏବେ ଶିବିର ପକାଇ ନିରୀହ ପକ୍ଷୀଙ୍କୁ ସାହା ଦେଉଅଛି। ଓ ପଶୁ ପକ୍ଷୀ ରକ୍ଷା ବନ ବିଭାଗ କରୁଛି ସଚେତନ ପାଇଁ ବାର୍ତ୍ତା ବାଣ୍ଟୁଅଛି। ଚିଲିକା କୂଳରେ ଏବେ ଶିବିର ପକାଇ ନିରୀହ ପକ୍ଷୀକୁ ସାହା ଦେଉଅଛି। ଚିଲିକା ପାଣି ସୁରକ୍ଷା ଦେଉଛି ଅନେକ ଶିକ୍ଷା, କାଳିଜାଇ ପୀଠ ପାଇଁ ସଜାଗ ହୋଇବା ଭାଇ, ତା ପାଖେ ରହିବା ସଦା ଆମେ ରେ ଋଣୀ। କଇ କଇ କାନ୍ଦେ ଚିଲିକା ରାଣୀ, କଇ କଇ କାନ୍ଦେ ଚିଲିକା ରାଣୀ, କଇ କଇ କାନ୍ଦେ ଚିଲିକା ରାଣୀ, କଇ କଇ କାନ୍ଦେ ଚିଲିକା ରାଣୀ।
ଧନ୍ୟବାଦ ସାଇ ଶ୍ରେୟା। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ନିଜ ସ୍ମୃତି ଖୋଜେ ନିଜେ ଏକା ଏକା, ନିଜ ଶବକୁ ସେ ନିଜେ କାନ୍ଧେ ଧରି, ତା ଅସ୍ତିତା ଖୋଜେ ପଚାରି ପଚାରି। ତୁଣି।
ହ୍ୟାଲୋ, ହଁ ସରକାର, ହାତୀ ଦାନ୍ତର ଆଜି ସପ୍ଲାଇ ହେଉଛି। ଆଜି ଠିକ 11ଟା ବେଳେ ଯାଇ କଟକରେ ଆପଣଙ୍କ ପାଖରେ ଟ୍ରକ୍ ପହଞ୍ଚିବ। ଆପଣ ସବୁ ବ୍ୟସ୍ତ ହୁଅନ୍ତୁନି। ରଞ୍ଜିତ ଚୌଧୁରୀ ଯୋଉ କାମଟା ହାତକୁ ନିଏ, ସେ କାମଟା କେବେ ଅଧୁରା ରହେନି। ଆଜି ହାତୀ ଦାନ୍ତ ଟ୍ରକ୍ ଯାଇ ପହଞ୍ଚିବ ଏବଂ ଆପଣଙ୍କ ପାଖେ ସନ୍ଧ୍ୟା ସୁଦ୍ଧା ମଧ୍ୟ ଚନ୍ଦନ କାଠର ଟ୍ରକ୍ ଯାଇ ପହଞ୍ଚୁଛି। ହଁ ରାଜା, କୋଉଠି ଅଛୁ? ସେ ଟ୍ରକ୍ ଡ୍ରାଇଭର ଯିବୁ। ଓକେ।
ଆରେ ତମେ ଏମିତି କଣ ହଉଛ?
ବାରମ୍ବାର ମନା କରୁଛି, ମୋ କାର୍ଯ୍ୟରେ ତୁ ବାଧା ସୃଷ୍ଟି କରିବୁନି କି ମୋ ସାମ୍ନାକୁ ଆସିବୁନି।
ଏତେ ତଳକୁ ଖସି ଯାଉଛ କାହିଁକି? ତମେ ଆଜି ଏତେ ତଳକୁ ଖସି ଯାଇ ଏ ପ୍ରକୃତିର ସୁନ୍ଦରତା ନଷ୍ଟ କରିଦଉଛ। ପାପି ସାଜି ଯାଅନି, ଦୁନିଆ ତମକୁ କଳଙ୍କିତ କରିଦେବ।
ଆରେ ଦୁନିଆ ମତେ କଳଙ୍କିତ କରିବ। ଯୋଉ ଶାଢୀ ପିନ୍ଧି ଝେଲମେଲ ହଉଛୁ, କୋଉ ପଇସାରେ? ଏଇ ହାତୀ ଦାନ୍ତ ପଇସାରେ।
ମୁଁ ତ ତମକୁ ମନା କରୁଛି ନା ଏସବୁ ଛାଡ଼ିଦେବା ପାଇଁ।
କାନରେ ଯୋଉ ଝୁମକା ହଲଉଛୁ, କୋଉ ପଇସାରେ? ଏଇ ଚନ୍ଦନ କାଠ ପଇସାରେ। ଆଉ ତୁ କହିବୁ ଏ ରଞ୍ଜିତ ସାମନ୍ତର ଆଗରେ କଥା?
ଆରେ ସେଇଥିପାଇଁ ତ କହୁଛି ଏସବୁ ବାଜ୍ୟ କାମ ଛାଡ଼ିଦିଅ।
ଏଇ,
ଆହ, ମତେ ଛାଡ଼ିଦିଅ।
ତତେ ବାରମ୍ବାର କହୁଛି ମୋ କାମରେ ଆବେ ଯା ବେ ଯା, କହିଲା ମୋ ସ୍ତ୍ରୀ।
ମୁଁ ତମ ସ୍ତ୍ରୀ କଥା ଭୁଲି ଯାଅ ନା। ତମେ କାହିଁକି ଏମିତି ହଉଛ?
ଓଠ ଓଠ।
ତମ ଛୁଆ ମୁହଁ ଦେଖିଲଣି କି?
ତୋ ଝିଅ ତୋର କଳଙ୍କ କଳା ଟିକାକୁ ମୋ ଆଣିକି ମୋ ମୁଣ୍ଡରେ ଲଦି ଦଉଛୁ। ଏଇଟା ମୋ ପିଲା ନୁହଁ।
ମୁଁ ତମ ଗୋଡ଼ ଧରୁଛି।
ଗୋଡ଼ ଧରନି ବେ।
ହଉ, ଦୟା।
ତତେ ମନା କଲି, ତୁମ କାମରେ ବାଧା ସୃଷ୍ଟି କରନି। ଉଠ ଉଠ। ବଞ୍ଚି ରହିଲା ମୋ କାମରେ ବାଧା ସୃଷ୍ଟି କରିବୁ? ଆଜି ତତେ ମୁଁ ବିଶ୍ୱରୂପ ପଠେଇଦେବି।
ନାଇଁ, ଏମିତି ହୁଅନି।
ମୋ ସ୍ତ୍ରୀ।
ନା ନା ନା, ଦୟାକରି ଏମିତି ହୁଅନି। ମୋ ଛୁଆ ମୁହଁ ଚାହଁ ଟିକେ। ସେ ନିରୀହ ପିଲାଟା।
ଆଜି ମୋ ସାମ୍ନାରୁ କଣ୍ଟା ହଟିଗଲା। ଏ ରଞ୍ଜିତ ସାମନ୍ତରାୟ ବାଘ ଦାନ୍ତ ବିକୁ, ହାତୀ ଦାନ୍ତ ବିକୁ, ଚନ୍ଦନ କାଠ ବିକୁ, ଚିଲିକାକୁ ଧ୍ୱଂସ କରୁ କି ଜଙ୍ଗଲରେ ନିଆଁ ଲଗେଇ ଆତଙ୍କ ଖେଳାଉ, ବାଧା ସୃଷ୍ଟି କରିବାକୁ ଆଉ କେହି ନାହିଁ। ବାକି ରହିଲା ଏ ଝିଅଟା, ଏଇଟାକୁ ବି ମୋ ଲାଇନରୁ ସଫା କରିଦେଲ, ପୁରା ଖଲାସ। ଏ ତୁ ମରିବୁ, ତୋ ମା ପାଖକୁ ଯିବୁ, ଯା, ତତେ ଛାଡ଼ିଦେଲି।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗି
ଜୋରଦାର ତାଲି ହେଇଯିବ ଆଜ୍ଞା, ସମସ୍ତେ ମିଶିକି।
ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଲକେ ଅଛି ମୋର ବୋଧେ ଝୁଲଣାର ନୀଳ ଘର, ସେ ପଲକେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। କଥା ସବୁ ତୋର ମିଠା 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 ମିଠା, ପୁଣି ଏତେ ମିଠା ମୁଁ କହିପାରିବିନି।
ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। ତୋ ଆଖି ତାରା ଆଜି ତତେ ଝୁରୁଛି ପରା। ମାଲୋ ଫେରି ତୋ ହାତ ଧରି ଚାଲିବି ପରା। ଖରା ବାଜିଲେ ଦଉଥିଲୁ ମତେ ତୁ ଛାଇ, ମତେ ମଣିଷ କରି ଗଲୁ ତୁ ଫେରି କହଲୋ କାଇଁ। ଶୁଣିଥିଲି ଗଛ ଥିଲେ ଡାଳ ଆପେ ହବ କଅଁଳିଆ, ଏ ପୃଥିବୀ ଚାହେଁ ନାହିଁ ମତେ ଲୋଡ଼ା ଖାଲି ମୋ ମା। ପାଉଁଶ ତଳୁ ଉଠିଆରେ ତୁ ଧନ ଧନ ମତେ କହରେ ତୁ, ମୁଁ ଜମା କାନ୍ଦିବିନି।
ଏଇ ଯୋଉ ଆଜ୍ଞା ମାନେ ଜୋରଦାର ତାଲି ସମସ୍ତେ ମିଶିକି।
ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
ଏଇଠି ପଳେଇ ଆସୁନ, ଏଇଠି।
ଏ ମାଛଟା ନେ, କାଟିକି ରୋଷେଇ କରିବୁ ମୋ ପାଇଁ, ମୁଁ ଖାଇବି।
ଭାଗ୍ୟବାନ ସେଇମାନେ ଅଟନ୍ତି ଯେଉଁମାନଙ୍କ ବାପାଙ୍କ ହାତ ତାଙ୍କ ପୁଅର ମୁଣ୍ଡ ଉପରେ ଥାଏ। ବାପା, ତମ ହାତ ମୋ ମୁଣ୍ଡ ଉପରେ ଅଛି ସତ, ହେଲେ ମୁଁ ଭାଗ୍ୟବାନ ନୁହେଁ। ଏ କାହିଁକିର ଉତ୍ତର ବୋଧେ ମୋ ପାଖରେ ନାହିଁ। ଏ ବାପା, ସତରେ କ'ଣ ତମେ ମୋ ଉପରେ ରାଗିଛ?
ରାଗିଛ କି ବାପା ତମେ ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ପାଉଁଶି ମଥା ମୋର। କିଏ ଭୁଲିବ ମତେ ମେଢ଼ ମେଲଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେ ନୀତି ମୋ ଖବର, ମୋ ଖବର। ରାଗିଛ କି ବାପା ତମେ ଶୁଣୁନାହ ଡାକ ମୋର।
Coimbatore, and they have reached here to observe the beauty of Chilika and also to observe how we are managing the Nalabana wetland, Nalabana Wildlife Sanctuary. So, a grand welcome to all of you, my dear trainees, and I expect that you will be learning a lot while you will be on your trip to Chilika. So, boats are already, those have been arranged and you will be moving very shortly. I just want to tell you that today you have arrived on a very, very auspicious day, that is the World Wetland Day celebration, and it is going on in this campus, which is the Wetland Research and Training Center, which is one of the pioneer institutes in wetland research, and it has been established under the purview of Chilika Development Authority. Here, the Chilika is managed, mostly every part of Chilika is being managed by Chilika Development Authority. The Nalabana Sanctuary part, it is being managed by the Divisional Forest Officer or the DFO Chilika Wildlife Division. We are monitoring the birds, we are monitoring the dolphins, we are monitoring other fauna and flora which are present in this area. So you will be definitely interested to see what is there in Nalabana. I again want all of you to please have all the folders which have been provided to you. You please go through these folders. You will be getting an overall idea what is there in Chilika. So I will request you, while you are on your boat journey or after you return from your boat journey, you may go through these articles, and after reaching here again, you can have your lunch, and after that you will visit this Wetland Research and Training Center, where there is one fish museum. You will love to see those, because Tamil Nadu, many parts of Tamil Nadu are also coastal. So many of you must be from coastal areas, I suppose. Are you from coastal areas? No. Oh, you are mostly from Rajasthan. Then you will be much more interested then. You must not be seeing more of water. Eh? You specialize more in different other flora and fauna, and here the specialty is something else, which is mostly coastal and which is mostly estuarine also. And it's a very, very delicate mix of saline and fresh water. So you can call it as a lagoon. It has the total area of Chilika is around 1165 square kilometers, and a lot of marine and brackish flora, brackish fauna. They stay within this lake. Lot of fish catch, crabs and other things. These are available, which are the main source of livelihood of fishermen present here. So this mostly the livelihood options of fishermen is Chilika. So you will definitely get to know some of the aspects of livelihood regarding means the livelihood options available in Chilika will be briefed by our staff at Nalabana. They will be present there, and they will tell you what is going on in Chilika for livelihood of fishermen. So you will cover the sanctuary, you will cover on the way you can see some tourist spots also, such as there is a hillock called Chadei Haga Pahada. You will visit that while going. It is also visible from here actually. So you will see lot of birds. About 1 million birds visit Chilika each year. So now it's the, I will not tell it is the right time. It is just the time you can see, because after this the birds will again go away, because the migrants, they come from far off places. They are coming here, spending the winter as a winter vacation and going away again. They don't breed here. They only come for, because the climatic conditions in their locations are very harsh actually. To prevent that cold part, they arrive here. They spend about, from they will start coming from October and they will go away by March. So by first week of March, they will be going away. Most of them will be going away. You can, if you are very, very lucky, you can sight flamingos also. I think in Rajasthan, in any water body, flamingos are there?
Yes. So here also we have a flock of around 400, 500 flamingos. They have come here. Let's see if you are lucky enough, you will be able to see. They are mostly near the watchtower number 1. There are 3 watchtowers. You will go and see those watchtowers also. Have a look at that. Have maximum time you can spend there. It will take around 3 hours for you to go and come back. So I will not waste your time much. So please, you will go ahead. And thanks for being a part of our Chilika Wildlife Division in celebrating the Wetland Day with us. And you will be happy to know that today Chilika Development Authority has planned this program, and we are going ahead with this program. Even if we were trying that you should attend this program in completeness, but however, you will not be able to, because you will have to go a long way. You have to return to Bhubaneswar today. So, my dear trainees, it's a nice privilege to host you. So let's start now, and I will again come back to this program after I leave you near the boat. Thank you so much. Have a nice day. So program to continue. Program continue କରନ୍ତୁ। ଆପଣ।
ଆପଣଙ୍କୁ ଗୋଟିଏ ଭଜନ ଶୁଣେଇବାକୁ ଚାହୁଁଛି। ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକାକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ସିନ୍ଥି ସିନ୍ଦୁରର ଜଣେ ଅଧିକାରୀ, ପାରିବିନି କେବେ ତାକୁ ଭାଗ କରି। ହୋ ଇଚ୍ଛା ମୋ ତା ଲାଗେ ସାଜନ୍ତି ରାଇ, କଳା କହ୍ନେଇକୁ ରହନ୍ତି ଅନାଇ। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକାକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ସଜନୀ ସଜନୀ ଲାଜ ଲାଗୁଛି। ଶଙ୍ଖା ସିନ୍ଦୁରରେ ନାରୀ ହୁଏ ଧନ୍ୟ, ସେବିଲେ କାଳିଆ ମିଳେ କୋଟି ପୁଣ୍ୟ। ହୋ ଧର୍ମ ନୀତିରେ ଉଭୟ ସମାନ, ସ୍ୱାମୀ ଠାରେ ଦେଖେ ଜଗତ ଜୀବନ। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକାକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି, ସଜନୀ ସଜନୀ ଲାଜ ଲାଗୁଛି, ସଜନୀ ସଜନୀ ଲାଜ ଲାଗୁଛି।
ଧନ୍ୟବାଦ।
ପୂର୍ବ ଭଳି ଆମର ଅତିଥି ପରିଚୟ ପ୍ରଦାନ କରୁଛି, ଯେହେତୁ ଅନେକ ଅତିଥି ପଛରେ ଆସିଲେ। ମ୍ୟାଡାମକୁ ଆପଣ ଚିହ୍ନିଛନ୍ତି, ମୋର ବାମ ପାର୍ଶ୍ୱରେ ଥିବା ଏସ୍ଏଫ୍ ରଶ୍ମି ଚୌଧୁରୀ ମ୍ୟାଡାମ ମହୋଦୟ, ଯିଏକି ସିଡିଏର ଷ୍ଟାଫ ଏବଂ ଏସ୍ଏଫ୍ ଅଛନ୍ତି। ସେ ମ୍ୟାଡାମ ଆମକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିଛନ୍ତି ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବା ହେତୁ ତାଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ତାଙ୍କ ପାଖକୁ ବସିଥିବା ଘୁମୁସର ବନଖଣ୍ଡରୁ ଆସିଥିବା ଡିଏଫ ବିନୋଦ ଆଚାର୍ଯ୍ୟ ମହୋଦୟ, ଯିଏ ଆଜିର ମୁଖ୍ୟ ବକ୍ତା ଅଛନ୍ତି। ସ୍ୱାଗତ କରିବି ଆଜିର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ଶ୍ରୀଯୁକ୍ତ ଅମ୍ଳାନ କୁମାର ନାୟକ ମହୋଦୟ, ଯିଏକି ସିଡିଏ ଏବଂ ଚିଲିକା ୱାଇଲ୍ଡ ଲାଇଫ ଡିଭିଜନର ଡିଏଫ୍ ସାର୍। ଏବଂ ସ୍ୱାଗତ କରିବି ସାରିଆ ଭଗବାନ ମହନ୍ତ ମେମୋରିଆଲ ଟ୍ରଷ୍ଟର ସଭାପତି ମହୋଦୟ ଶ୍ରୀଯୁକ୍ତ କୁନା ମହନ୍ତ ମହୋଦୟ ଏବଂ ମୋ ସମ୍ମୁଖରେ ବସିଥିବା ବିଭିନ୍ନ କଳାକାର, କବି, ସାମ୍ବାଦିକ, ସାମାଜିକ କର୍ମୀ, ସିଡିଏର ଷ୍ଟାଫ, ସ୍ୱେଚ୍ଛାସେବୀ ଏବଂ ବୁଦ୍ଧିଜୀବୀ ବନ୍ଧୁଗଣ, ଆଜି ହେଉଛି ୱେଟଲ୍ୟାଣ୍ଡ ଡେ। ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ 2 ତାରିଖରେ ଏ ବିଶ୍ଵ ଆଦ୍ରଭୂମି ଦିବସ ପାଳିତ ହୁଏ। ଏ ଆଦ୍ରଭୂମି ଦିବସ ବିଷୟରେ ଆମେମାନେ ପୂର୍ବରୁ ଜାଣିଛେ, କୁଇଜ କମ୍ପିଟିସନ କରୁଥିଲେ ମ୍ୟାଡାମ। ଆମ ଓଡ଼ିଶାରେ 6ଟି ଜାଗାରେ ଆଦ୍ରଭୂମି ଚିହ୍ନଟ କରାଯାଇଛି। ତା ପ୍ରଥମେ ଥିଲା ଭିତରକନିକା ଏବଂ ଚିଲିକା, ତାପରେ ହେଇଛି ସାତକୋଶିଆ, ହୀରାକୁଦ, ଆଉ ଦୁଇଟା ହେଇଛି ଅଂଶୁପା, ଆଉ ଗୋଟେ ହେଇଛି ଟାମ୍ପରା, ଯୋଉଟାକି ଗଞ୍ଜାମ ଜିଲ୍ଲାର। ଏଇ 6ଟା ଆମର ଆଦ୍ରଭୂମି ଚିହ୍ନଟ ହେଇଛି ରାମସାରର, ଯୋଉଟାକି 1971ରୁ ଏ ଆରମ୍ଭ ହେଇଛି। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ସର୍ବପ୍ରଥମେ ଏସ୍ ଏଫ୍ ମ୍ୟାଡାମକୁ, ସେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ। ତାପରେ ଆମର ସଭାର ବକ୍ତବ୍ୟ ସରିଲା ପରେ ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିବ।
ଧନ୍ୟବାଦ ବିଦ୍ୟାଧର ବାବୁ। ଆଜି ତ ୱେଟଲ୍ୟାଣ୍ଡ ଡେ ଆମେ ସମସ୍ତେ ଜାଣିଛେ। ଆମ ଚିଲିକା ମାର ସୁରକ୍ଷା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଆମେ ତ ଡିପାର୍ଟମେଣ୍ଟ ହିସାବରେ ଯାହା ସୁରକ୍ଷା କରିବା କଥା କରୁଛେ। ଆଜି ଆପଣମାନେ ଯୋଉ ଏଠି ଏକତ୍ରିତ ହେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ବହୁତ ବହୁତ ମୋର ମାନେ ରିକ୍ୱେଷ୍ଟ ଆପଣମାନଙ୍କୁ କି ଆପଣମାନେ ଆମକୁ ଏଇ ଚିଲିକାର ଯୋଉ ସୁରକ୍ଷାରେ ଆପଣମାନେ ସହଯୋଗ କରନ୍ତୁ, ସେଇ ଜିନିଷ ମୁଁ କାମନା କରୁଛି। ତ ଆପଣମାନେ ଆଜି ପ୍ରେଜେନ୍ସ ରହି ସେଇଟାକୁ ଦର୍ଶାଇ ଦେଇଛନ୍ତି ଯେ ଆପଣମାନେ ଆମ ସହିତ ଅଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। Thank you.
Thank you ma'am. ସେ ମୋଟେ ସମୟ ନଷ୍ଟ କରିବାକୁ ଚାହିଁଲେନି, ସେଥିପାଇଁ ଏହି ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ବିନୋଦ ସାର୍ଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ।
ସମ୍ମାନୀୟ ଅମ୍ଲାନ ସାର୍, ଆମ ଗହଣରେ ଉପସ୍ଥିତ ଆମ ରଶ୍ମି ମ୍ୟାଡ଼ାମ, ବିଧାର ବାବୁ ଏବଂ ଏ ସାରିଆ ଭଗବାନ ମହତ୍ୱ ମେମୋରିଆଲ ଟ୍ରଷ୍ଟର ସଭାପତି ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ଥିବା କଳାକାର ବୃନ୍ଦ, ସାମ୍ବାଦିକ ବନ୍ଧୁମାନେ ଏବଂ ଏଇ CDA ବା ଚିଲିକା ଡେଭଲପମେଣ୍ଟ ଅଥରିଟିର କର୍ମକର୍ତ୍ତା ଭାଇମାନେ, ଯାହା ହଉ ଆଜି ମୋ ପାଇଁ ଗୋଟେ ସୁଯୋଗ ଯେ ଆପଣମାନଙ୍କ ଗହଣରେ ମୁଁ କିଛି ସମୟ ବିତାଇବା ପାଇଁ ଆସିଛି। That two ପୁଣି ଏମିତି ଗୋଟେ ଅକେଜନ୍ ଯେଉଁଟାକି ବିଶ୍ଵ ଆଦ୍ରଭୂମି ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ଦିଆହେଇଛି। କିନ୍ତୁ ବିଧାର ବାବୁଙ୍କୁ କହିବି, ବିଧାର ବାବୁ ମୋତେ ଭୁଲ କରିଦେଲେ। ମୋତେ ଯେତେବେଳେ ସିଲେକ୍ସନ୍ କଲେ ଚିଫ୍ ସ୍ପିକର ହିସାବରେ, ମୁଁ କହିଲି ମୁଁ ତ ଆଦୌ ଭଲ କହିପାରେନି, ଆପଣମାନେ ମୋତେ କେମିତି ଏଇଭଳିଆ ସୁଯୋଗ ଗୋଟେ ସୃଷ୍ଟି କଲେ। ଠିକ୍ ଅଛି, ତଥାପି ଚେଷ୍ଟା କରିବି, କାରଣ ମୁଁ ନେପଥ୍ୟରେ ଭଲ କହିପାରେ, ନେପଥ୍ୟରେ ଭଲ କହିପାରେ, ଅନ୍ୟ ଯାହା ବି ଦାୟିତ୍ୱ ଦେବେ ମୁଁ ଭଲ ବଢ଼ିଆ ଗୋଟା କରି କାମ ହାସଲ କରିପାରେ, ସେଇ ଦକ୍ଷତା ମୋର ଅଛି। କିନ୍ତୁ ଏଇ ସମ୍ମୁଖରେ କହିକିରି ଅଧିକା ଇଏ କରିପାରେନି। ଯାହା ବି ହଉ ଚେଷ୍ଟା କରିବି ଆପଣମାନଙ୍କ ଗହଣରେ କିଛି ସମୟ ବିତାଇବା ପାଇଁ। ତେଣୁ ଚିଲିକା ଭିତରେ 5 ବର୍ଷ ମୁଁ ଏଠି କଟେଇଛି ଆଜି ACF ହିସାବରେ। ତେଣୁ ଚିଲିକାର ସବୁ ପ୍ରକାର ଆକ୍ଟିଭିଟି ଯାହା ଯାହା ଗତ 5 ବର୍ଷ ଭିତରେ ଘଟିଛି, ତା ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି। ତେଣୁ ତାର ସର୍ବାଙ୍ଗୀନ କେମିତି ଉନ୍ନତି ହେବ ସେ ବାବଦରେ ଆମେ ମାନେ ସମସ୍ତେ ଯତ୍ନବାନ ବି ଅଛେ। ଆମ ସମୟ ଭିତରେ ଆମେ ବହୁତ କିଛି କାର୍ଯ୍ୟ ବି ହାସଲ କରିଛେ, ଯେଉଁଟାକି ଆପଣମାନେ ଉଣା ଅଧିକା ଉପଲବ୍ଧି କରିଥିବେ। ତେଣୁ ସେ ବିଷୟ କିଛି ବଢ଼େଇକିରି କହିବାକୁ ମୁଁ କେବେ ଚାହୁଁନି। ତେଣୁ ସମସ୍ତଙ୍କର ସହଯୋଗ କାମନା କରୁଛି, କେମିତି ଚିଲିକା ମାର ବା ଚିଲିକାର ଉନ୍ନତି ହଉ, ତା ସହିତ ଏଇ ଜନସାଧାରଣଙ୍କର ଉନ୍ନତି ହଉ, ସମସ୍ତେ ମିଳିମିଶି ଏହାର ସଂରକ୍ଷଣ ଏହାର ପରିଚାଳନାରେ ସାହାଯ୍ୟ କରିବା ଏବଂ ବିଶ୍ୱ ଐତିହ୍ୟରେ ବା ବିଶ୍ୱ ଦରବାରରେ ଚିଲିକା ଗୋଟେ ପ୍ରଧାନ ୱେଟଲ୍ୟାଣ୍ଡ ହିସାବରେ ଗଣିତ ହଉ, ଏତିକି ମୋର କାମନା। ଜୟ ହିନ୍ଦ।
ଧନ୍ୟବାଦ ବିନୋଦ ସାର୍। ସେ ତାଙ୍କର ବକ୍ତବ୍ୟ ରଖିଲେ। ଯେହେତୁ ସିଡିଏରେ 5 ବର୍ଷ କାମ କରିଛନ୍ତି, ତାଙ୍କର ଅନୁଭୂତି ବହୁତ ଅଧିକ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସାରିଆ ଭଗବାନ ମହତ୍ୱ ମେମୋରିଆଲ ଟ୍ରଷ୍ଟର ସଭାପତି ମହୋଦୟଙ୍କୁ, ସେ ତାଙ୍କର ସଂକ୍ଷେପରେ ଭାଷଣ ରଖିବେ।
ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ସେହି ଚିଲିକାର ପରିବେଶକୁ ସୁରକ୍ଷିତ କରିବା ପାଇଁ ଆଜି ଆମର ଆଦ୍ରଭୂମି ବିଶ୍ୱ ଦିବସରେ ଏ ସଭାର ଆମ ଡିଏଫ୍ ସାର୍ ମହୋଦୟ ଆୟୋଜନ କରିଥିବାରୁ ସର୍ବପ୍ରଥମେ ଧନ୍ୟବାଦ ଏବଂ ଡିଏଫ୍ ସାର୍ଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ ଆମର ମଞ୍ଚରେ ବସିଥିବା ଏସିଏଫ୍ ସାର୍ ଆଉ ମଞ୍ଚରେ ସାର୍ ବସିଛନ୍ତି, ତାଙ୍କୁ ମଧ୍ୟ ମୋର ପ୍ରଣାମ। ବିଧାର ସାର୍ଙ୍କୁ ପ୍ରଣାମ। ଆଗରେ ମୋର ବସିଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ପ୍ରଣାମ ଓ ସମ୍ବର୍ଦ୍ଧନା ପାଇବାକୁ ଆସିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରଣାମ। ଅନ୍ୟମାନେ ଆଗରେ ବସିଥିବା ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଆଜି ଯେଉଁମାନେ ଏଠି ନାଚ ଗୀତ ରଙ୍ଗ କଲେ ସେମାନଙ୍କୁ ମଧ୍ୟ ପ୍ରଣାମ ମୋର ସାରିଆ ଭଗବାନ ମହତ୍ୱ ମେମୋରିଆଲ ଟ୍ରଷ୍ଟ ତରଫରୁ। ସାରିଆ ଭଗବାନ ମହତ୍ୱ ମେମୋରିଆଲ ଟ୍ରଷ୍ଟ ଚିଲିକାର ପରିବେଶକୁ ସୁରକ୍ଷିତ କରିବା ପାଇଁ ସବୁବେଳେ ହାତ ବଢ଼ାଏ। ମୋତେ ଆଜି ଏହାର ସୁଯୋଗ ଦେଇଥିବାରୁ ଡିଏଫ୍ ସାର୍ଙ୍କୁ ମୁଁ ଆହୁରି ଥରେ ଧନ୍ୟବାଦ କରି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ମହତ୍ୱ ସାର୍। ତାଙ୍କ କଥାର ମହତ୍ଵ ଅଛି, ସେ ମହତ୍ଵ ପାଇଁ ସେ ଆଜି ମହତ ଟ୍ରଷ୍ଟ ଗୋଟିଏ କରିଛନ୍ତି। ବର୍ତ୍ତମାନ ଆଜିର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅମ୍ଳାନ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରକ୍ଷା କରିବେ ବିଶ୍ଵ ଆଦ୍ରଭୂମି ଦିବସ ଉପଲକ୍ଷେ।
ଧନ୍ୟବାଦ ବିଧାର ବାବୁ। ଆକ୍ଚୁଆଲି ମୁଖ୍ୟ ଆକର୍ଷଣ ଆଜି ହେଲେ ବିନୋଦ ବାବୁ। ମୁଁ ତ ସବୁବେଳେ ଆପଣଙ୍କ ପାଇଁ ରହିଛି, ଅଛି ଏବେ ବି, କୁଆଡ଼େ ଯିବାର ନାହିଁ। ତେଣୁ ଭଗବାନ କରନ୍ତୁ ଆପଣଙ୍କ ସାଙ୍ଗରେ ଆଉ କିଛି ଦିନ ବି ରହେ। ସମସ୍ତଙ୍କୁ ମୋର ପୁନର୍ବାର ନମସ୍କାର। ବିନୋଦ ବାବୁ, ରଶ୍ମି, ବିଧାର ବାବୁ ଆଉ ସଭାପତି ସାରିଆ ଭଗବାନ ମହତ୍ୱ ମେମୋରିଆଲ ଟ୍ରଷ୍ଟ, ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି ପୁଣି ଥରେ। ଯଦିଓ ସ୍ୱାଗତ ନୁହଁ, ଏଇଟା ସମୟ ସରି ସରି ଆସିଲାଣି, କିନ୍ତୁ ମୁଁ ତଥାପି ମୋ ତରଫରୁ ଆଉ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ଯାହା ଯାହା କହିଛନ୍ତି ବହୁତ ଉପାଦେୟ କଥା। ଯେଉଁମାନେ ମୋ ସାମ୍ନାରେ ଅଛନ୍ତି ପ୍ରେସ୍ ଆଣ୍ଡ ମିଡ଼ିଆରୁ, ବୋଟ୍ ଆସୋସିଏସନ୍ସରୁ, ଆମର CDA staff, ପିଲାମାନେ ଯେଉଁମାନେ ଆସିଛନ୍ତି ଆଜି ବଢ଼ିଆ ପରଫର୍ମ କରୁଥିଲେ। ବିଲିଭ୍ କରନ୍ତୁ, ଏତେ ବଢ଼ିଆ ଅର୍ଗାନାଇଜ ପ୍ରୋଗ୍ରାମ ଆଉ ଏତେ ଛୋଟ ଛୁଆ ଏତେ ଭଲ ପ୍ରୋଗ୍ରାମ କରିପାରିବେ ଆଉ ଏତେ ବଢ଼ିଆ ନାଟ୍ୟ ଯୋଉ ପରିବେଷଣ କରାଗଲା, ଏଇଟା ମୋର ଇମାଜିନେସନ ର ବାହାରେ ଥିଲା। ବହୁତ ବଢ଼ିଆ ହେଲା, ମତେ ବହୁତ ଖୁସି ଲାଗିଲା। କାହିଁକିନା ଏମିତିଆ ପ୍ରୋଗ୍ରାମ ହବା ଉଚିତ, ସବୁ ଜାଗାରେ ହବା ଉଚିତ। କାହିଁକି କଥା ବା ବକ୍ତୃତାରେ ଆମେ ଯେତିକି କଥା କହିପାରିବା, ତାଠୁ ଅଧିକ ଆମେ ବୁଝେଇ ପାରିବା ଆମର ନାଟକ ବା ଆମର କୌଣସି ଗୋଟେ କଲଚରାଲ ଆକ୍ଟିଭିଟି ଦ୍ୱାରା। ଆପଣମାନେ ଦେଖନ୍ତୁ, ଆମ କଥାରେ କେହି ଇଣ୍ଟରେଷ୍ଟେଡ ନଥିବେ, ସତ କଥା କୁହନ୍ତୁ, କିନ୍ତୁ ପିଲାମାନଙ୍କର ଯୋଉ କାର୍ଯ୍ୟକ୍ରମ ଅଛି ତା ଦେହରେ ସମସ୍ତେ ଇଣ୍ଟରେଷ୍ଟେଡ ହେଇଥିବେ। ତା କାରଣ କଣ? କାରଣ ଛୋଟ ଛୋଟ ଛୁଆ ଆସିକି ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଏତେ ବଢିଆ ଜିନିଷ ସେମାନେ ବୁଝେଇ ପାରୁଛନ୍ତି, ଏତେ ଯୋଉ କହନ୍ତି ଗଭୀରତାର ସହିତ ସେ ଡ୍ୟାନ୍ସ ଭିତରେ ପଶିଛନ୍ତି ଯେ ପିଲାମାନେ ନାଚୁଥାନ୍ତି, ମୁଁ ଦେଖୁଥାଏ, ମାନେ ସେମାନେ ପୃଥିବୀ ଭୁଲିକି ନାଚୁଥାନ୍ତି। ମାନେ ଯୋଉ କହନ୍ତି ସେମାନେ ପୁରା ପଶି ଯାଇଥାନ୍ତି ସେ ମାନେ ଯୋଉ କିରଦାର ଭିତରେ, ଯୋଉ କହନ୍ତି ଯୋଉ କ୍ୟାରେକ୍ଟର ଭିତରେ ପୁରା ପଶି ଯାଇଥାନ୍ତି। ସୋ ଏଇଟା ହିଁ ହେଲା ରିଅଲ ଏସେନ୍ସ, ଯୋଉଟା କି ଆମେ ୱେଟଲ୍ୟାଣ୍ଡ ଦିବସରେ ଆପଣମାନଙ୍କୁ ଦବାକୁ ଚାହୁଁଛୁ। ଆର୍ଦ୍ରଭୂମି ଦିବସ ନୁହଁ ଟକ୍ ଆଣ୍ଡ ମାନେ ଆମେ କଥା କହିବା ବା ଆପଣମାନଙ୍କୁ ଅଧିକା କିଛି ଜଣେଇବା, କାରଣ ଆପଣମାନେ ବହୁତ ଜିନିଷ ଜାଣିଛନ୍ତି, ଆମଠାରୁ ଅଧିକା ଦିନ ଆପଣମାନେ ଚିଲିକା ଦେଖିଲେଣି। ସେ 1981 ମସିହାରୁ ରାମସାର ସାଇଟ୍ ହେଲାଣି, ତାର ଉନ୍ନତି ଆପଣମାନେ କରିଛନ୍ତି, ତାର ଅବନତି ବି ଯଦି ହବ ଆପଣମାନେ ହିଁ ରେସ୍ପନ୍ସିବଲ ରହିବେ। ତେଣୁ ଗୁରୁ ଦାୟିତ୍ୱ ଆମ ସମସ୍ତିଙ୍କର, ଆପଣମାନେ ମାନେ ଆପଣ ମୁଁ ସମସ୍ତେ ମିଶିକି ହେଲେ ଆପଣମାନେ, it's a team, ଆମେ ସମସ୍ତେ ଗୋଟେ ଟିମ୍।
ଏଇ ଛୋଟ ଛୁଆ କାଲିକୁ ଯାଇକି ନିଶ୍ଚିତ ଭାବରେ ତାଙ୍କ ସ୍କୁଲରେ କହିବେ ଯେ ଆମେ ଆଦ୍ରଭୂମି ଦିବସ ଅବସରରେ ସିଡିଏକୁ ଯାଇକି ଏଟା ପରଫର୍ମ କରିଥିଲୁ। କହିଲେ କ'ଣ ସେ ଜିନିଷ, ଆର୍ଦ୍ରଭୂମି କ'ଣ, ସବୁ ଜିନିଷ ଉପରେ ଗୋଟେ କଥା ଉଠିବ। ସେଥିପାଇଁ ଆଗକୁ ମୁଁ ଏଇଟା ପ୍ଲାନ୍ କରିଛି, ପିଲାମାନଙ୍କୁ ନେଇକି ଏଠି ନେଚର କ୍ୟାମ୍ପ କରିବି। ନେଚର କ୍ୟାମ୍ପ କଲେ ସୁବିଧା କ'ଣ ହବ? ସେମାନେ ଆଟଲିଷ୍ଟ ଜାଣିବେ ଯେ ଚିଲିକାରେ ବୁଲିବା ଛଡ଼ା ଅନ୍ୟ ଜିନିଷ ବି ଅଛି, ଶିକ୍ଷଣୀୟ ଜିନିଷ ବି ଅଛି, ବହୁତ ଜିନିଷ ଅଛି ଯୋଉଟାକି ପୃଥିବୀ ଆମକୁ ମାଗୁଛି, ଆମେ ତାକୁ କ'ଣ ଦଉଛେ, କେତେ ଦଉଛେ, କେତେ ଦେଇପାରୁଛେ, କେତେ ଆଗକୁ ଦେଇପାରିବା, ସେ ବିଷୟରେ ଆମେ ପିଲାମାନଙ୍କ ଥ୍ରୁରେ ହିଁ ସଚେତନ ମେସେଜ, ସଚେତନତାର ଯୋଉ ମେସେଜ ଅଛି ସେଇଟା ସମସ୍ତଙ୍କୁ ପହଞ୍ଚେଇବାକୁ ଚାହୁଁଛୁ। ସାମ୍ବାଦିକ ଭାଇମାନେ ଅଛନ୍ତି, ଦି ଧାଡ଼ି ଲେଖିଲେ ନିଶ୍ଚିତ ଭାବରେ ଲୋକ ଜାଣିବେ ଯେ ଆର୍ଦ୍ରଭୂମି ଦିବସ ଏଠି ପାଳନ କରାଗଲା ଆଉ ବିଭିନ୍ନ ଉପାୟରେ ଲୋକଙ୍କୁ ସଚେତନ କରାଗଲା। ତାଙ୍କର ରୋଲ ହେଲା। ବୋଟ ଆସୋସିଏସନ ଲୋକ ଯୋଉମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଯାଇ କହିବେ ଆର୍ଦ୍ରଭୂମି ଦିବସ ଆମେ ପାଳନ କରିକି ଆସୁଛୁ। ହୁଏତ ନଳବଣର ଯୋଉ ନୂଆ ବାଉଁଶ ବାଲା ୱାଚ୍ ଟାୱାର ତିଆରି କରାହେଇଛି, ତା ଉପରେ ମୁଁ ଆପଣମାନଙ୍କୁ କହିନି। ନଳବଣ ପାଖରେ ମୁଁ ୱାଚ୍ ଟାୱାର ବି ତିଆରି କରିଛି। କେତେ ଲୋକ କହିଲେ ନଳବଣ ଭିତରକୁ ପଶି ହଉନି। ନିଶ୍ଚିତ ଭାବରେ ସେଇଟା ଗୋଟେ ପ୍ରୋଟେକ୍ଟେଡ ଏରିଆ। ଆମ Principal Chief Conservator of Forest Wildlife Nanda sir join କଲା ପରେ କହିଲେ ସେଠି ଯୋଉମାନେ ଆକ୍ସେସ୍ ପାଇପାରୁନାହାନ୍ତି ସେମାନେ ନଳବଣଟା ଜାଣିବେ କେମିତି? ତାହେଲେ ନଳବଣ ହେଇକି ଲୋକ ଜାଣିପାରୁନାହାନ୍ତି ଯେ ତା ଭିତରେ କ'ଣ ଅଛି। ସମସ୍ତଙ୍କ ଗୋଟେ ମନରେ ରହୁଛି ଯେ ନଳବଣରେ ବୋଧେ ଏମିତି କିଛି ଅଛି ଯୋଉଟା କି ଆମେ ଦେଖିନୁ। ନାଇଁ ଆଜ୍ଞା, ଆପଣଙ୍କୁ ଆକ୍ସେସ୍ ଦେଇ ହଉନି, କାରଣ ତାର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଏଗେନଷ୍ଟରେ, ମାନେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ଲେଖା ହେଇକି ଅଛି ଯେ unauthorised access inside sanctuary is not permitted, ଇଂରାଜୀରେ ଲେଖା ହେଇକି ଅଛି। ସେଥିପାଇଁ ଆମେ ଛାଡ଼ି ପାରୁନୁ। ଆମ ମନରୁ ଆମେ ସେଇଟା ତିଆରି କରିନୁ, ସେଇଟା ଆକ୍ଟରେ ଅଛି, ରୁଲରେ ଅଛି, ରେଗୁଲେସନରେ ଅଛି। ତେଣୁ ଲୋକଙ୍କୁ ଦେଖେଇବା କେମିତି, କେମିତି ଜାଣିବେ ଲୋକ ଯେ କ'ଣ ଚାଲିଛି ବୋଲି? ତେଣୁ ଗୋଟେ ୱାଚ୍ ଟାୱାର ତିଆରି କରିବା ବିଷୟରେ ସାର୍ କହିଲେ, ଆଉ ଆମେ ୱାଚ୍ ଟାୱାରଟି ତିଆରି କରିଛୁ। ପ୍ରଚାର ପ୍ରସାର କରିବୁ ତାର, ସେଠି ଫ୍ଲେକ୍ସ ହୋର୍ଡିଂ ମାରିବୁ, ଲୋକଙ୍କୁ କହିବୁ ଏଠି ଆସନ୍ତୁ, ଏଠି ଚଢିକି ଦେଖନ୍ତୁ। ନଳବଣର ବାଇନାକୁଲାର ଆଣିକି ନିଜ ହାତରେ ଆସିଥାନ୍ତୁ, ନହେଲେ ବାଇନାକୁଲାର ସେଠି ଦିଟା ରଖିବୁ ଆମେ, ଚଢେଇ ଦେଖନ୍ତୁ, ସବୁ କିଛି ଦେଖନ୍ତୁ, ଲୋକ ଯାଆନ୍ତୁ, ହେଲେ ଯାଇକି କହିପାରିବେ ସେମାନେ ଯେ ନଳବଣ ବୁଲିକି ଆସିଥିଲେ ବୋଲି। ତେଣୁ ଆଶା ରଖିବି ଆପଣମାନେ ବି ଲୋକମାନଙ୍କୁ ସଚେତନ କରିବେ, ୱାଇଲ୍ଡ ଲାଇଫ ଉପରେ କହିବେ, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଉପରେ କହିବେ। ଯୋଉମାନେ ଅଛନ୍ତି ଫିସିଂ କମ୍ୟୁନିଟିରୁ, ଏଇ ଚିଲିକା ଆମକୁ ଆମର ଏଇ ଆର୍ଦ୍ରଭୂମି ଆମକୁ ଆମର ଜୀବନ ଜୀବିକା ଦଉଛି। ତେଣୁ ତାର ସଂରକ୍ଷଣ, ତାର ରକ୍ଷଣାବେକ୍ଷଣ ଆମର ଦାୟିତ୍ୱ। ଏଡ଼େ ବଡ଼ wetland research and training centre ଅଛି ଏଠି, ତା ଦେହରେ ସବୁ ପ୍ରକାର ଗବେଷଣା ହଉଛି। ଏଇଠି ମୁଦୁଲି ବାବୁ ବସିଛନ୍ତି, ଅନ୍ୟ ସାଇଣ୍ଟିଷ୍ଟ ମାନେ ଆମର ବସିଛନ୍ତି, ସାଇଣ୍ଟିଫିକ ଅଫିସର ଆଉ ଏସିଏଫ, ମୁଁ, ଆମେ ସମସ୍ତେ ଏଇଠି କାମ କରୁଛୁ। ତା କାରଣ ଓନ୍ଲି ଗୋଟିଏ କାରଣ ହେଲା ଚିଲିକାର କେମିତି ପାଣି ଠିକ ରହିବ। ଯଦି ପାଣି ଗୋଳିଆ ହେଲା, ଅସନା ହେଲା, ପାଣି ଖରାପ ହେଲା, ତାର କ୍ୱାଲିଟି ଚେକ୍ ଏଇଠି କରାହଉଛି। ପ୍ରତ୍ୟେକ ମାସରେ ଆମର ଗୋଟେ ରିପୋର୍ଟ ବାହାରୁଛି, ମନିଟରିଂ ରିପୋର୍ଟ। ସେ ମନିଟରିଂ ରିପୋର୍ଟରେ ଆମେ ଲେଖୁଛୁ ପାଣିଟା ଖରାପ ହେଇଛି ନା ଭଲ ହେଇଛି, ସାଲିନିଟି ଠିକ ଅଛି କି ନାହିଁ, ଯେତିକି ଲୁଣା ଅଂଶ ତା ଦେହରେ ରହିବା ଦରକାର ଠିକ ଅଛି କି ନାହିଁ, ବିଭିନ୍ନ ପାରାମିଟରରେ ଆମେ ଚିଲିକାକୁ ଦେଖୁଛୁ। ତେଣୁ ତାର ଯୋଉ ପାରାମିଟର ଗୁଡ଼ିକ ଅଛି ସେଗୁଡ଼ା କେମିତି ଠିକ ରହିପାରିବ ନା ଆମ ସମସ୍ତଙ୍କ ଉଦ୍ୟମରେ ଠିକ ରହିପାରିବ। ତେଣୁ ସେଇ ଉଦ୍ୟମ ଆପଣମାନଙ୍କ ଭିତରେ କେମିତି ଜାଗରଣ ହବ, ସେଇ ଉଦ୍ୟମ କେମିତି କରିବା ପାଇଁ ଯୋଉ ସ୍ପୃହାଟା ଜାଗରଣ ହବ ଏଇ ଆର୍ଦ୍ରଭୂମି ଦିବସର ଏଇ ଆୱାରନେସରେ। ତେଣୁ ଅନୁରୋଧ କରିବି ସମସ୍ତଙ୍କୁ, ବାର୍ତ୍ତା ଏଇଠୁ ଏତିକି ନେଇକି ଯାଆନ୍ତୁ ଯେ ଆର୍ଦ୍ରଭୂମି ଦିବସର ଯୋଉ ମେସେଜ ଅଛି ଯେ ୱେଟଲ୍ୟାଣ୍ଡ ଫର ହ୍ୟୁମାନ ବିଙ୍ଗ, ବୋଧେ ଏଥରକ ଅଛି ଥିମ୍। ହଁ, ତ ମଣିଷ ପାଇଁ ହିଁ ୱେଟଲ୍ୟାଣ୍ଡ। ୱେଟଲ୍ୟାଣ୍ଡଟାକୁ ଆମେ ମାରିଦେଲେ ବା ୱେଟଲ୍ୟାଣ୍ଡ ସରିଗଲେ ଆମର କିଛି ଲାଭ ହବନି। ବହୁତ ଜାଗା ସେମିତି ଗୁଡେ ୱେଟଲ୍ୟାଣ୍ଡ, ବଡ ବଡ ୱେଟଲ୍ୟାଣ୍ଡ ଅଛି, ଆଜିକାଲି ଏମିତି ଅବସ୍ଥା ଆସିଯାଇଛି ସେ ଜାଗାରେ ଆଉ ସେ ୱେଟଲ୍ୟାଣ୍ଡ ଦେଖିବାକୁ ମିଳୁନି, ନଈ ଶୁଖି ଯାଉଛି। ଦରକାର ପଡ଼ିଲେ କୋଉ କୋଉ ଜାଗାରେ ଆପଣ ଦେଖିଥିବେ ନଈ ଶୁଖିକି ସେଠି ଆଉ ସେ ନଈ ପ୍ରବାହିତ ହିଁ ହଉନି, ସେଠି ଡେଡ୍ ରିଭର ତାକୁ କୁହାହଉଛି। ବିଭିନ୍ନ ଜିନିଷ ରହୁଛି ଯୋଉଥିପାଇଁ କି ପାଣିର ଫ୍ଲୋ କମି ପାରିବ। ତେଣୁ ଆମେ ଆଟଲିଷ୍ଟ ଯେତିକି ଆମର ଅଛି ଚିଲିକା, ତାକୁ ଆହୁରି ସୁଧାରିବାକୁ ଯଦି ଆମେ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଚିଲିକାର ଯୋଉ ପୂର୍ବ ଅବସ୍ଥା।
ମୁଁ 1918 ମସିହାରେ ଏଠି ରିସର୍ଚ୍ଚ ସ୍କଲାର ଭାବରେ ଆସିକି ଆପଣଙ୍କ ଲାବୋରେଟୋରୀରେ କିଛି କାମ କରିଥିଲି। 18 98, 18 କହୁଛି।
କହିଦେଲେ ଅସମ୍ଭବ ହେଇଯିବ।
ନାଇଁ, 98। ଏଠି କିଛି ହେଲ୍ପ ପାଇଛି, ଲାବୋରେଟୋରୀର ହେଲ୍ପ ନେଇଛି। ମୋର ରିସର୍ଚ୍ଚର ଆୱାର୍ଡ, ପିଏଚଡି ଆୱାର୍ଡ ପାଇଲି ମୁଁ 2018 ମସିହାରେ। ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ ଦଉଛି। ସେତେବେଳେ ତ ନଥିଲେ, ଯାହା ହଉ ମୁଁ ଆସି ଏଠି ପୁରସ୍କୃତ ହେଲି। ମୁଁ ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କାର ପାଇଥିଲି। ମୁଁ ନିଜକୁ ଧନ୍ୟ ମନେ କରୁଛି, ସାର୍ଙ୍କୁ ଧନ୍ୟବାଦ ଦଉଛି, ମିଡିଆ ବାଲାଙ୍କୁ ଧନ୍ୟବାଦ ଦଉଛି, ଯାହା ହଉ ମୋତେ ପ୍ରୋଗ୍ରାମରେ ସାମିଲ କଲେ। ଧନ୍ୟବାଦ।
ଗୀତାଞ୍ଜଳି ମହାପାତ୍ର କବି ଲେଖକ, ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ଟ୍ରଫି ଗ୍ରହଣ କରିନେବେ।
ମୁଁ ନିଶ୍ଚୟ ଡାକିବି। ହଁ, ବଢିଆ ତ, ମୋ ଡିପାର୍ଟମେଣ୍ଟ ଆଉ। ଆସନ୍ତୁ। ଦେଖ ଦେଖ, ତା ପାଇଁ ବି ଟିକେ ସିଡ଼ିଟା ଟିକେ ଅନଷ୍ଟେବଲ ତ।
ମନୋରଞ୍ଜନ ମିଶ୍ର, ସିଡିଏର ଷ୍ଟାଫ ମନୋରଞ୍ଜନ ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି, ଯାହାଙ୍କ ପାଇଁ ସମସ୍ତେ କହିଥିଲେ ସମସ୍ତଙ୍କୁ ତ ସମ୍ବର୍ଦ୍ଧିତ କରାଯିବ, ତାଙ୍କୁ ଯଦି ସମ୍ବର୍ଦ୍ଧିତ କରା ନଯିବ ତାହେଲେ ଅଧୁରା ରହିଯିବ। ସେ ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କ ଆସି ଟ୍ରଫି ଗ୍ରହଣ କରିନେବେ।
ହାତଟା ଖାଲି ଧରିଦବା।
ହାତ ଧରିଦେବେ। ସୁମନ୍ତ ଲାଲ, ସୁମନ୍ତ ଲାଲ।
ଓଡ଼ିଶା ସିନେ ୱାର୍କର ଆସୋସିଏସନର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା। ପ୍ରଦୀପ କୁମାର ରଥ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କର ଆସି ଟ୍ରଫି ଗ୍ରହଣ କରିନେବେ।
କ'ଣ 2:40ରେ ଫୋନଟା ଅଛି? ମୀଣା ପାଇଁ ଅଛି? ହଁ, ହଉ, ତାକୁ କୁହନ୍ତୁ କୋଉଠି ସିଫ୍ଟ ଅଛି।